ଭୂକମ୍ପରେ ଥରିଲା ଭାରତର ପଡୋଶୀ ଦେଶ। ଆଫଗାନିସ୍ତାନରେ ଭୂମିକମ୍ପ ଝଟକା, ଯାହାର ରିକ୍ଟର ସ୍କେଲରେ ତୀବ୍ରତା 4.6 ରେକର୍ଡ କରାଯାଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଶୁକ୍ରବାର ସକାଳ 6ଟା 20ରେ ଆଫଗାନିସ୍ତାନର ଉତ୍ତର ପଶ୍ଚିମ ଅଞ୍ଚଳରେ 4.7 ତୀବ୍ରତାର ଏକ ଭୂମିକମ୍ପ ହୋଇଥିଲା, ଯାହାର ଝଟକା ଆଖପାଖ ଅଞ୍ଚଳରେ ଅନୁଭୂତ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ଉତ୍ତର ପଶ୍ଚିମ ଆଫଗାନିସ୍ତାନରେ 10 କିଲୋମିଟର ଗଭୀରତାରେ ରହିଥିଲା। ଏପର୍ଯ୍ୟନ୍ତ କୌଣସି ଧନ ସମ୍ପତ୍ତି କ୍ଷତିର ସୂଚନା ରିପୋର୍ଟ ନାହିଁ। ଏହି ଭୂମିକମ୍ପର ଝଟକା ଯୋଗୁଁ ଲୋକମାନେ ବାହାରକୁ ପଳାଇ ଆସିଥିଲେ। ତେବେ ଆଫଗାନିସ୍ତାନର ବିଶେଷ କରି ହିନ୍ଦୁକୁଶ ଏବଂ ହେରାତ ପ୍ରଦେଶ ଭୂମିକମ୍ପ ପାଇଁ ଜଣାଶୁଣା। ଜାତିସଂଘ ଅନୁଯାୟୀ ଦେଶ ଭୂମିକମ୍ପ, ଭୂସ୍ଖଳନ ଏବଂ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ। ସ୍ଥାନୀୟ ପ୍ରଶାସନ ଏବଂ ବିପର୍ଯ୍ୟୟ ପରିଚାଳନା ଦଳ ପରିସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଯେକୌଣସି ସମ୍ଭାବ୍ୟ କ୍ଷୟକ୍ଷତିର ଆକଳନ କରୁଛନ୍ତି। ପାକିସ୍ତାନର କିଛି ଅଂଶ ଯେପରିକି ଖାଇବର ପଖ୍ତୁନଖ୍ୱା ଏବଂ ପଞ୍ଜାବରେ ମଧ୍ୟ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି ଯେ ଏହି ଅଞ୍ଚଳରେ ଟେକ୍ଟୋନିକ୍ କାର୍ଯ୍ୟକଳାପ ଯୋଗୁଁ ଭବିଷ୍ୟତରେ ଭୂମିକମ୍ପ ହୋଇପାରେ। ତେବେ ପ୍ରକାଶ ଥାଉ କି ଗତକାଲି ଜାପାନର ହୋକାଇଡୋ ଅଞ୍ଚଳରେ ନେମୁରା ଉପଦ୍ୱୀପର ଦକ୍ଷିଣ ପୂର୍ବ ଉପକୂଳରେ ଭୂମିକମ୍ପ ହୋଇଥିଲା। ସେହିପରି ଗତ 18 ତାରିଖ ଦିନ ଭାରତର ଅରୁଣାଚଳ ପ୍ରଦେଶରେ ଏକ ଭୂମିକମ୍ପ ହୋଇଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 3.1 ରେକର୍ଡ କରାଯାଇଥିଲା ଏବଂ ଭୂମିକମ୍ପର କେନ୍ଦ୍ରସ୍ଥଳ ପଶ୍ଚିମ କାମାଙ୍ଗ ଅଞ୍ଚଳରେ ଭୂମିପୃଷ୍ଠର 10 କିଲୋମିଟର ଗଭୀରତାରେ ଅବସ୍ଥିତ ଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।